ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ। ବର୍ତ୍ତମାନର ବଡ଼ ଖବରରୁ ଆରମ୍ଭ କରିବା ଖବର ଅଭିଯାନ। ଫିଟୁଛି ବ୍ରହ୍ମ ବିଭ୍ରାଟର ଗୁମର। ଦଇତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ସମେତ 5 ଜଣ ଦଇତାପତି କରିଛନ୍ତି ବ୍ରହ୍ମ ଦର୍ଶନ। ଅଣସର ପିଣ୍ଡିରେ ତାଟି ଖୋଲି ପ୍ରେମାନନ୍ଦଙ୍କ ସମେତ ଅନ୍ୟ 5 କରିଛନ୍ତି ବ୍ରହ୍ମ ଦର୍ଶନ। ବ୍ରହ୍ମ ଦର୍ଶନ କରିଥିବା ଦଇତାପତିମାନେ ହେଉଛନ୍ତି କାଶୀନାଥ ଦାସ ମହାପାତ୍ର, ନବକିଶୋର ଦାସ ମହାପାତ୍ର, ବିଶ୍ୱନାଥ ଦାସ ମହାପାତ୍ର, କୃଷ୍ଣଚନ୍ଦ୍ର ଦାସ ମହାପାତ୍ର, ଜୟକୃଷ୍ଣ ଦାସ ମହାପାତ୍ର ଏବଂ ପ୍ରେମାନନ୍ଦ ଦାସ ମହାପାତ୍ର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିବା ନୋଟିସରେ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ଲେଖାଯାଇଛି। ଶ୍ରୀମନ୍ଦିର ଆଇନ 1955 21 ଧାରା କ ଅନୁସାରେ ଏମାନେ ଦୋଷୀ ବୋଲି କହିଛି ଶ୍ରୀମନ୍ଦିର ପ୍ରଶାସନ। ନୋଟିସ ପାଇବାର 15 ଦିନ ଭିତରେ ଏନେଇ ଜବାବ ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ସେ ବ୍ରହ୍ମ ଦର୍ଶନ କରିନାହାନ୍ତି ବୋଲି ନୋଟିସ ପାଇବା ପରେ କହିଛନ୍ତି ପ୍ରେମାନନ୍ଦ ଦାସ ମହାପାତ୍ର। ଇଏ ହେଉଛି ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ପ୍ରତିକ୍ରିୟା। ସେ କହିଛନ୍ତି ସେ ବ୍ରହ୍ମ ଦର୍ଶନ କରିନାହାନ୍ତି। ଯେଉଁ 6 ଜଣଙ୍କୁ ନୋଟିସ କରାଯାଇଛି ସେମାନଙ୍କ ଭିତରେ ରହିଛନ୍ତି ପ୍ରେମାନନ୍ଦ ଦାସ ମହାପାତ୍ର ଏବଂ 6 ଦଇତାପତିଙ୍କୁ ଶ୍ରୀମନ୍ଦିର ନୋଟିସ କରିଛି। 15 ଦିନ ଭିତରେ ଜବାବ ଦେବାକୁ କୁହାଯାଇଛି। ସିଧାସଳଖ ଶ୍ରୀକ୍ଷେତ୍ରକୁ ଯିବା, ଅଧିକ ଜାଣିବା। ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଯୋଡ଼ି ହେଉଛନ୍ତି। ଅକ୍ଷୟ, ଇଏ ବ୍ରହ୍ମ ବିବାଦ ଗୋଳିଆ ହେଉଛି ନା କାର୍ଯ୍ୟାନୁଷ୍ଠାନ ଆଡ଼କୁ ଖଣ୍ଡା ଯାଉଛି ଧୀରେ ଧୀରେ ଦେଖୁଛନ୍ତି?
ଦେଖନ୍ତୁ ଅବିନାଶ, ଯେଉଁଭଳି ଭାବରେ ଏହି ବିଭ୍ରାଟ ପ୍ରସଙ୍ଗକୁ ନେଇକି ଯେତେବେଳେ ନୋଟିସ୍ ଜାରି କରାଯିବ ବା କୁହାଯାଇଥିଲା, ସେବେଠାରୁ ଆରମ୍ଭ ହୋଇଛି ତର୍କ ବିତର୍କ ଏବଂ ଗୋଟିଏ ପଟେ ଏଭଳି ଭାବେ ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ କୃଷ୍ଣ ମହାରଣା ଯେଉଁଭଳି ଭାବେ କହିଥିଲେ ଦାରୁ ଫିକ୍ସିଂ ହୋଇଛି, କିନ୍ତୁ ଏପଟେ ପ୍ରେମାନନ୍ଦ ଦାସ ମହାପାତ୍ର ଯିଏ ଦଇତାପତି ନିଯୋଗର ସମ୍ପାଦକ ଅଛନ୍ତି, ସିଏ ମଧ୍ୟ କହିଛନ୍ତି କି ସେତେବେଳେ ବଡ଼ ବାଡ଼ରେ ହିଁ ବିଭ୍ରାଟ ହେଇଥିଲା ଏବଂ ଦୁଇ ଜଣ ଭାଗାରୀଙ୍କ ଦର୍ଶନକୁ ନେଇ ବିଭ୍ରାଟ ହେଇଥିଲା। କିନ୍ତୁ ଏବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 14/11/2018 ଯେତେବେଳେ ନୋଟିସ୍ ଦିଆଯାଇଛି 6 ଜଣଙ୍କୁ, ସେଥିରେ ସେ ସ୍ପଷ୍ଟ ଉଲ୍ଲେଖ ରଖାଯାଇଛି କି ଯେତେବେଳେ ଅଣସର ପିଣ୍ଡି ପାଖେ ପ୍ରେମାନନ୍ଦ ଦାସ ମହାପାତ୍ର ଅନ୍ୟ 5 ଜଣ ଦଇତାପତିଙ୍କୁ ନେଇକି ଜୋର ଜବରଦସ୍ତ ବ୍ରହ୍ମ ଦର୍ଶନ କରାଇଥିଲେ ଏବଂ ସେ ନେଇ 2 ଘଣ୍ଟା ବିଳମ୍ବ ହୋଇଥିଲା, ଯାହାକୁ କି ହଳଧର ଦାସ ମହାପାତ୍ର ବିରୋଧ କରିଥିଲେ। ତେଣୁ ଏହି ଘଟଣା ସମ୍ପୂର୍ଣ୍ଣ ଭାବେ ନୋଟିସରେ ଉଲ୍ଲେଖ ରହିଛି ଏବଂ ଶ୍ରୀମନ୍ଦିର ଆଇନ 1955 21 କ ଧାରାରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ନୋଟିସରେ ସ୍ପଷ୍ଟ ଉଲ୍ଲେଖ ରହିଛି ଏବଂ ଏଥିପାଇଁ ମଧ୍ୟ ତାଙ୍କୁ ସମୟ ଦିଆଯାଇଛି 15 ଦିନ ଭିତରେ ସେମାନେ ନୋଟିସର ଜବାବ ରଖନ୍ତୁ। ଯଦି ଅନ୍ୟପଟେ କହିବା, ତେବେ ଯେତେବେଳେ 2015 ଜୁନ୍ 15 ଯେତେବେଳେ ବ୍ରହ୍ମ ସଂସ୍ଥାପନ କରାଯାଇଥିଲା, ସେହି ସମୟରେ ଯାହା ରାତିରେ କରିବା କଥା ନିଶାର୍ଦ୍ଧ ପ୍ରହରେ, ତାହା ସ୍ପଷ୍ଟ ଦିବାଲୋକରେ 16 ତାରିଖ ଦିନ କରାଯାଇଥିଲା ଏବଂ ସେତେବେଳେ ଅନେକ ପ୍ରସଙ୍ଗ ଉଠିଥିଲା କି ବ୍ରହ୍ମ ଦର୍ଶନ ସମୟରେ ବିଭ୍ରାଟ ହେଇଛି, ବଡ଼ ବଡ଼ ବିଭ୍ରାଟ ହେଇଛି ଏବଂ ସେତେବେଳେ ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୁଇ ସେବାୟତ ଜୟକୃଷ୍ଣ ଦାସ ମହାପାତ୍ର ଏବଂ ତାଙ୍କ ବାପା କାଶୀନାଥ ଦାସ ମହାପାତ୍ରଙ୍କୁ ନିଲମ୍ବନ କରାଯାଇଥିଲା। ପୁଣି ବର୍ଷେ ପରେ ତାଙ୍କ ନିଲମ୍ବନ ହଟାଯାଇଥିଲା। କିନ୍ତୁ ଏବେ ଶ୍ରୀମନ୍ଦିର ତତ୍କାଳୀନ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ରଙ୍କର ବ୍ରହ୍ମ ବିଭ୍ରାଟର ତଦନ୍ତ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରା ପରେ ଯେଉଁ ତିନିଜଣିଆ କମିଟି ରିପୋର୍ଟ ଆଧାରରେ ଯେଉଁମାନଙ୍କୁ ମନ୍ଦିର ପ୍ରଶାସନ ଦେଇଥିଲା, ମନ୍ଦିର ପ୍ରଶାସନ ଯେଉଁ ନୋଟିସ୍ ଜାରି କରିଛି, ଏଠି ସ୍ପଷ୍ଟ ଉଲ୍ଲେଖ ହେଉଛି କି ପ୍ରେମାନନ୍ଦ ଦାସ ମହାପାତ୍ର ଯାହା 2 ଦିନ ତଳେ ଗଣମାଧ୍ୟମକୁ ସୂଚନା ଦେଇଥିଲେ କି ସେ ବ୍ରହ୍ମ ଦର୍ଶନ କରିନାହାନ୍ତି ବା ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, କେବଳ ବଡ଼ ବାଡ଼ରେ ଗଣ୍ଡଗୋଳ ହେଇଥିଲା, ଯାହାକୁ ସେ ଗଣମାଧ୍ୟମରେ ସେ ସ୍ପଷ୍ଟ କରିଥିଲେ। କିନ୍ତୁ ନୋଟିସରେ ଯାହା ଉଲ୍ଲେଖ ଅଛି, ତେଣୁ ଏଥିରେ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ବୟାନକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି, କିଭଳି ଭାବରେ ସେ ଏତେ ଲୋକଙ୍କୁ ନେଇ।
ଅକ୍ଷୟ, ଅନ୍ୟମାନଙ୍କର ପ୍ରତିକ୍ରିୟା କ'ଣ? ଅନ୍ୟ ଯେଉଁମାନଙ୍କୁ ନୋଟିସ ହୋଇଛି ଅନ୍ୟ 5 ଜଣ, ତା ଭିତରେ ତ କାଶୀନାଥ ଦାସ ମହାପାତ୍ରଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିଲା ଆଗରୁ, ତ ଅନ୍ୟମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଏ ସମ୍ପର୍କରେ ଅନ୍ୟ କୌଣସି ସେବାୟତ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେଉଛନ୍ତି ଏବଂ ଯାହା କହିବା କଥା ସେ ନୋଟିସ୍ ଲିଖିତ ମାଧ୍ୟମରେ ସେ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇବେ ଏବଂ ଗଣମାଧ୍ୟମରେ କିଛି କହିବେନି ବୋଲି ସିଧାସଳଖ ମନା କରୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା, ଯେହେତୁ ଘଟଣା ଧୀରେ ଧୀରେ ନୂଆ ମୋଡ଼ ନେଉଛି, କାରଣ କୃଷ୍ଣ ମହାରଣାଙ୍କ ବିସ୍ଫୋରକ ବୟାନ, ଦାରୁ ଫିକ୍ସିଂ ପରେ ଏବେ ବ୍ରହ୍ମ ଦର୍ଶନର ସମସ୍ୟା ଏବଂ ଏହାପରେ ସେମାନେ ଜବାବ ଦାଖଲ ରଖିବେ। ତେଣୁ ଏହାକୁ ନେଇକି ସାଧାରଣ ଲୋକମାନେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି, କାରଣ ଯେଉଁଭଳି ଭାବରେ ସମସ୍ତଙ୍କ ଭାବକୁ ନେଇକି ଏଭଳି ଏକ ପ୍ରତିକୂଳ ପରିସ୍ଥିତି ଦେଖାଯାଇଥିଲା ଏବଂ ପରେ ପରେ ଏହା ଆଉ ଏକ ବିଭ୍ରାଟ ରୂପ ନେବାକୁ ଯାଉଛି। ତେଣୁ ନିହାତି ପକ୍ଷେ ଏମାନଙ୍କର ନୋଟିସର ପ୍ରତିଉତ୍ତର ଦେବା ପରେ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି, କାରଣ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସେଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି, ଯାହା ପରିଚାଳନା କମିଟି ବୈଠକରେ ନିଷ୍କର୍ଷ ଲେଖାଯାଇଥିଲା, ଯେଉଁମାନେ ଏଭଳି ଭାବରେ ବିଭ୍ରାଟ କରିଛନ୍ତି ସେମାନଙ୍କ ଉପରେ ଆବଶ୍ୟକ ପଡ଼ିଲେ ଫୌଜଦାରୀ ମାମଲା ମଧ୍ୟ ରୁଜୁ କରାଯିବ। ଯଦି ତାଙ୍କ ଉପରେ ଫୌଜଦାରୀ ମାମଲା ରୁଜୁ କରାଯାଏ ତେବେ ସେମାନଙ୍କୁ ଗିରଫ କରାଯାଇପାରେ। ତେଣୁ ମୋଟାମୋଟି ଭାବେ ଶ୍ରୀମନ୍ଦିରର ଯେ ନୀତି ପ୍ରଶାସକ ଯିଏକି 2 ଦିନ ତଳେ ମଧ୍ୟ ଆମ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ମଧ୍ୟ କହିଥିଲେ କି ଯେଉଁମାନେ ଏଭଳି ପ୍ରସଙ୍ଗ ଉଠୁଛନ୍ତି ତାହା ବର୍ତ୍ତମାନ ସମୟରେ ଅଶୋଭନୀୟ ଏବଂ ଗ୍ରହଣୀୟ ନୁହେଁ, ଏହା ଏକ ଉଦ୍ଦେଶ୍ୟ ଭାବେ କରାଯାଉଛି।
ତେବେ ଅକ୍ଷୟ, ଯଦି ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନର କଥା ଦେଖିବା, ଆପଣ କହୁଛନ୍ତି ଯେମିତି ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ ଏବଂ ସେବାୟତରୁ ମଧ୍ୟ ନିଲମ୍ବନ ବା ବହିଷ୍କୃତ କରାଯାଇପାରେ କି, ଏବଂ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ, ଆଇନଗତ କଟକଣା ବା ଆଇନଗତ ଦିଗ କ'ଣ ଆପଣ ବୁଝିଛନ୍ତି ଆଇନଜୀବୀଙ୍କ ଠାରୁ?
ଯେହେତୁ ଦେଖନ୍ତୁ, ଯାହା ଶ୍ରୀମନ୍ଦିର ଆଇନ 21 କ କହୁଛି, ସେ 21 କ ଓ ଖ ଆଧାରରେ ସେବା ପୂଜାରେ ବିଭ୍ରାଟ ବା ବିଳମ୍ବ କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ମାନେ ତାଙ୍କୁ ନିଲମ୍ବନ କରାଯିବ, ସେବା ପୂଜାରୁ ବଞ୍ଚିତ କରାଯିବ। ଏହା ହେଉଛି ପ୍ରଥମ କାର୍ଯ୍ୟାନୁଷ୍ଠାନ। ଏବଂ ଯଦି ଅନ୍ୟପଟେ ଦେଖିବା ତେବେ ଫୌଜଦାରୀ ମାମଲା ରୁଜୁ ହୁଏ, ତେବେ ଆଇନତଃ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମାନେ ସେମାନଙ୍କୁ ଗିରଫ କରାଯାଇପାରେ ମଧ୍ୟ, ଯାହା ଆଇନତଃ କହୁଛି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଯେହେତୁ ଶ୍ରୀମନ୍ଦିର ଏକ ଆଭ୍ୟନ୍ତର ବ୍ୟାପାର, ସମ୍ବେଦନଶୀଳ ବ୍ୟାପାର, ଆଧ୍ୟାତ୍ମିକ ଭାବନା ଯୋଡ଼ି ରହୁଛି, ତେଣୁ ସେବା ପୂଜା ରହୁଛନ୍ତି, ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ଆଇନକୁ ତର୍ଜମା କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ନିଲମ୍ବନ କରାଯିବ। କିନ୍ତୁ ସେମାନଙ୍କ ରିପୋର୍ଟ କ'ଣ ରହୁଛି? ସେମାନଙ୍କ ରିପୋର୍ଟ ଯଦି ଶ୍ରୀମନ୍ଦିର ପ୍ରଶାସନକୁ ହୃଦବୋଧ ହୁଏ, ଯାହା ପରିଚାଳନା କମିଟି ନିଷ୍କର୍ଷ ହୋଇଛି, ଯଦି ସେମାନଙ୍କ ଲିଖିତ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ହୃଦବୋଧ ହୁଏ କି ନାହିଁ ସେମାନେ ସେତିକି ବିଭ୍ରାଟ କରରେ ସମ୍ପୃକ୍ତ ନୁହନ୍ତି, ତେବେ ସେମାନଙ୍କୁ ସେ
ଓକେ ଅକ୍ଷୟ, ସୁରେଶ ମହାପାତ୍ରଙ୍କ ରିପୋର୍ଟରେ ଏମାନେ ହେଉଛନ୍ତି ଦୋଷୀ ଏବଂ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। କିନ୍ତୁ ଯଦିଓ ଏଭଳି ଏକ ଧାରା ଅଛି ଗଣତନ୍ତ୍ରରେ ଯେ ତାଙ୍କୁ ମଧ୍ୟ ନୋଟିସ ଦିଆଯିବ, ସେ ମଧ୍ୟ ତାର ଜବାବ ଦେବେ, 15 ଦିନ ଭିତରେ ଉତ୍ତର ରଖିବାକୁ କୁହାଯାଇଛି। ଉତ୍ତର କିଭଳି ଭାବରେ ମିଳୁଛି ଯେ ମନ୍ଦିର ପ୍ରଶାସନକୁ ଏହା ସନ୍ତୋଷଜନକ ହୋଇପାରୁଛି କି ନାହିଁ, ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାପରେ ନଜର ରହିବ। ଏ ଘଟଣା ଏଇଥିପାଇଁ ଅଧିକ ଚର୍ଚ୍ଚିତ ଯେତେବେଳେ ପାଖାପାଖି 3.5 ବର୍ଷ ପରେ ଏଭଳି ଏକ ତଦନ୍ତ ରିପୋର୍ଟ ଆସିଲା ଏବଂ ତା ପରବର୍ତ୍ତୀ ସମୟରେ ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରାଗଲା ନାହିଁ। ବର୍ତ୍ତମାନ ସମୟରେ ନୋଟିସ ହେଉଛି, ତା ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନକୁ ନେଇ ମଧ୍ୟ ଜଗନ୍ନାଥ ପ୍ରେମୀ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ତାଙ୍କ ମନ ଭିତରେ ଆଶା ଏବଂ ସଂଶୟ ଅଛି, ତ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାପରେ ନଜର ରହିବ। ଧନ୍ୟବାଦ ଅକ୍ଷୟ ଆପଣଙ୍କ ଅଧିକ ଆଲୋଚନା ପାଇଁ। ଅକ୍ଷୟ ମିଶ୍ର ପୁରୀ ପ୍ରତିନିଧି ଏ ସମ୍ପର୍କରେ ଆମ ସହିତ ଲଗାତାର ଭାବରେ ଆଲୋଚନା କରୁଥିଲେ। ତେବେ ପରବର୍ତ୍ତୀ ଖବର, ଗଞ୍ଜାମ କୋଦଳା ଥାନା ମଠ ସରସିଂ ଗାଁରେ ଗୁଳିମାଡ଼ରେ ଯୁବକଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ଜଟି ପରିଡ଼ା। କ୍ଲୋଜ୍ ରେଞ୍ଜରୁ ଜଟିଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟା କରିବା ପରେ ଦୁର୍ବୃତ୍ତ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ଗଞ୍ଜାମ କୋଦଳା ଥାନା ମଠ ସରସିଂରେ ଗୁଳିମାଡ଼, ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଯୁବକଙ୍କ ମୃତ୍ୟୁ। ଏ ସମ୍ପର୍କରେ ସୂଚନା ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି ଏବଂ ମୃତକ ହେଉଛନ୍ତି ଜଟି ପରିଡ଼ା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ସନ୍ଦେହ, ଯାହା ପ୍ରାରମ୍ଭିକ ଭାବରେ ସୂଚନା ରହୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ମଧ୍ୟ ଆରମ୍ଭ କରୁଛି।